ନେ।
ହୁଳୁହୁଳି ଆସ୍ତେ ଆସ୍ତେ ସବୁ।
ମୁଁ ମନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡସ୍କି ମନିକାକୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଏବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଲାଣି, ଆଉ କିନ୍ତୁ କେହି ଭାଇନାମାନେ ଏପର୍ଯ୍ୟନ୍ତ ଉଠିବାକୁ ହିଁ ନାହାନ୍ତି। ରାକ୍ଷୀ କାହା ହାତରେ ବାନ୍ଧିବି? ସମସ୍ତେ ଉଠନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି। ଆଜିର ଏଇ ମିନି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ sure like, share and subscribe କରିବେ ଆଣ୍ଡ ଷ୍ଟେ ଟ୍ୟୁନ୍, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ଉଠୁନୁ, ଭାଇନା ହାତେ ରାକ୍ଷୀ ବାନ୍ଧିବୁନି କି? ସିଦ୍ଧି, ଏ ସିଦ୍ଧି, ଟିକେ ଉଠିଲୁ। ଆଦି ଭାଇନା, ଆୟୁଷ ଭାଇନା, ଅଂଶୁମାନ ଭାଇନା, ରାକ୍ଷୀ ବାନ୍ଧିବୁନି କି ତୁ? ଡୁଡୁଲୁ, ଏ ଡୁଡୁଲୁ, ଉଠୁ ଉଠୁ ଉଠୁ।
ଚୁଟି ଯୋଉ ଲାଗିଯାଉଛି ନା, ଚୁଟି ଲାଗିଯାଉଛି। ରବି ମୋର ଏମିତି ଗଳି ପଡ଼ିଲା ସେଇଠି, ତାଳି ଠାଏ ରହିଛି।
ତମର କେତେ ଟଙ୍କା ଦରକାର?
ମତେ ସବୁବେଳେ 10 ଟଙ୍କା ଲେଖା ଦେଇଦେଇକି ପଳଉଛନ୍ତି ଛୁ ମାରିକି।
ମୋର ତ ନାହିଁ ପଇସା।
ତମ ପାଖରେ ବହୁତ ପଇସା।
30 ଟଙ୍କା ସମୁଦାୟ ଅଛି।
ମାନେ ତିନି ଜଣଙ୍କୁ 30 ଟଙ୍କା ଦବ?
10 10 କାମ ସରିଲା।
30 ଟଙ୍କା 10 10 ହିସାବ ହେଇଗଲା।
ଜମା ଟୁକୁରୁ ଫୁକୁରୁ ନହନା, ତତେ ମୁଁ ବାଡ଼ି ପକଉଥିଲି ଏ ହଉଥିଲୁ ବିଲେଇ ଛୁଆ।
ଏବେଠୁ ଷ୍ଟାର୍ଟ ହେଲା ମୋ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ବଡ଼ ଭାଇନା ଜଣେ ସେ ରେଡ଼ି ହେଇକି ଆସିଲେଣି, ବାହାରିକି ଯିବେ ଅଫିସ୍। ତ ତାଙ୍କ ହାତରେ ଆଗ ରାକ୍ଷୀ ବାନ୍ଧିଦେଲି। ନେକ୍ସଟ ସମସ୍ତଙ୍କୁ ଗାଧେଇବା ପାଇଁ ହିଁ ମୋର କହି କହିକା ଅଧା ଟାଇମ୍ ପଳେଇଲା।
ଚାଉଳ ଦିଟା ଖୁଆଇଦେଲି ତାକୁ। ଗଲା ଗଲା।
ତୋର ଖାଲି ଆର ବର୍ଷ ସିଦ୍ଧି ବାନ୍ଧିବ, ବୁଝିପାରିଲୁ? ଗେଲୁଆ, ତତେ ନୁହଁ, ଆର ବର୍ଷ ତତେ ଦେଖା ଦେଖା ଟିକେ। ଏ ତ ନାନୀ ବାନ୍ଧୁଛି, ତତେ ସିଦ୍ଧି ବାନ୍ଧିବ ଆଉ ହେଲା।
କଣ କରିବୁ? ଫଟୋ ଉଠେଇବା ଆଉ। ଆଉ ଏ ଗୁଡି ଏ ଗୁଡି ନିଆ।
ଦେଖ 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 ଦେଖ।
ଆରେ ଗୁଡୁନି ଆଗେ ବାନ୍ଧି ସାରିଲେଣି।
ହୁଁ।
ଖାଲି ଡୁଙ୍ଗା ବାନ୍ଧି ଅଧା ଅଧା କରିଦେଲି, ମୋର ଖାଲି ଗାଧେଇ।
ଆରେ ଏମିତି କଣ ହଉଛୁ?
ମୋ ସହିତ ଏଠି ମୋ ଭାଉଜଙ୍କ ଭଉଣୀ ବି ଜଣେ ଆସିଛି, ସେ ବି ରାକ୍ଷୀ ବାନ୍ଧୁଛି ସମସ୍ତଙ୍କ ହାତରେ। ଏଇଟା କିଏ ଆଣିଛି ଗଲୁ? ରାକ୍ଷୀଟା କିଏ ଆଣିଲା? ନାନୀ ଆଣିଛି। ଆମେ ବାପାଙ୍କ ହାତରେ ଟିକେ ବାନ୍ଧିବା ନା।
ନା ଆଉ ଏ ତୋ ସାଙ୍ଗ।
ପ୍ରତିବର୍ଷ ଭାଇନାମାନଙ୍କ ସହିତ ବଡ଼ ବାବା, ବାବା ଏମାନଙ୍କ ହାତରେ ବି ମୁଁ ପ୍ରତିବର୍ଷ ରାକ୍ଷୀ ବାନ୍ଧେ।
ନା, ମାକୁ ମାଗି ପଡ଼ିଯିବ ପଡ଼ିଯିବ ପଡ଼ିଯିବ।
ଦଦେଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ବାବାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିନଥିଲି, ତ ରାତିରେ ସବା ଲାଷ୍ଟରେ ହିଁ ତାଙ୍କ ହାତରେ ବାନ୍ଧିଥିଲି।
ଗୀତ ଗାଉନୁ। ହଁ, ସେମିତି ଗାଇଦେ, ମ୍ୟୁଜିକ୍ ଦେ।
କଣ ଗୀତ? ରାକ୍ଷୀର ତ କିଛି ଗୀତ ନାହିଁ। ରାକ୍ଷୀର କିଛି ଗୀତ ଅଛି, ଟ୍ରାଡିସନାଲ ଗୀତ?
କେମିତି ରାକ୍ଷୀ ବାନ୍ଧିଛୁ ଦେଖି।
Same same. ଲଜ୍ଜା ଲଜ୍ଜା।
ସେଇ ରାକ୍ଷୀ ବା।
ହଁ, ସେମ୍ ସେମ୍ ବା।
ତମେ କେମିତି କଳିଆ ଭଳିଆ ହଉଛ?
କଳିଆ ଭଳିଆ ପାଣି ଫୋପାଡ଼ି ଦିଆଯାଇଛି ପୁରା, ଯେମିତି ଷଣ୍ଢ ଖାଇଗଲେ ଫୋପାଡ଼ି ଦିଅନ୍ତି ପାଣି।
କେମିତି ରାକ୍ଷୀ ବାନ୍ଧୁଛୁ? ଫୁଲ ରାକ୍ଷୀ ବାନ୍ଧୁଛୁ, ମୁଁ ଦେଖିଦେଇଛି।
ହୁଁ, ସେଇ ଫୁଲ ଅଛି।
ମୁଁ ଏତେ ସବୁ ବାନ୍ଧିବୁ, ହାତ ଫୁଲିବ।
ତମେ ବାନ୍ଧିବ ଟିକେ
10 ଟଙ୍କା ମୋ ପକେଟରେ 30 ଟଙ୍କା ଅଛି, ଆଣିଲ।
2000 ଟଙ୍କା।
ଆରେ ତମେ କେତେ ରାକ୍ଷୀ ବାନ୍ଧିଛ? ଆସୁନାହାନ୍ତି।
ଆଉ ଟିକେ ଦୀପ ବୁଲେଇ ଦେ, ବ୍ୟାକଗ୍ରାଉଣ୍ଡ
ହାତ ଇଏ କ'ଣ ଆଉ ତ ଆଶୀର୍ବାଦ କଲନି। ଏ ପ୍ରଥମ ଥର ରାକ୍ଷୀ ବାନ୍ଧିଲା ଭଳିଆ।
ନା, ଇଏ ସନ୍ଦେଶ ଧରି ଖାଇବ।
ସେ ଜରି କିଛି ନାହିଁ, ସେଟା ଇଏ।
ମିଳିଯିବ। ଦୁଇଟା ଜିନିଷ ବାନ୍ଧିବ।
ଜରି ଟକା।
ତାକୁ ରଖିଦେବି।
ନା।
ପୁରୁଣା ରାକ୍ଷୀ।
ବାନ୍ଧିବା ନୁହଁ।
ତା ଦେହରେ ନୁହଁ, କାଟି ଛାଡ଼। ୟା ଦେହରେ ସବୁ ଏମିତି piece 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 ହେଇକି ଥିବ, ଆଉ କାଟିବା ଦରକାର ନାହିଁ।
ଏଇ ରାକ୍ଷୀ ଆମ ଦୋକାନରେ ବିକ୍ରି ହଉଥିଲା।
ଦରକାର ନାହିଁ।
ହଁ, ଭାଉଜ କେତେ ଟଙ୍କା ଦେବ?
ଆଉ ତ
ଭାଉଜ କେତେ ଟଙ୍କା ଦେବ? 10 ଟଙ୍କା ନା ଚଳୁନି ବା।
30 ଟଙ୍କା ଅଛି। ଏଇଟା ବଢିଆ ହେଇଛି। ମାନେ ସେ ପାଖରେ ଡମ୍ବୁରୁ।
କାଟିବା କାହିଁକି?
କେକ୍ କାଟିବା। ତାର ଚାଲିଛି କେକ୍ କାଟିବା।
ପ୍ରେଷ୍ଟିଜ ପଳଉଛି।
ମୋର ବି ଏବେ ମିଠା ଏ ବର୍ଷ ଖାଏ।
ହେଲା, 10 ଟଙ୍କାରେ ମିଠା ନାହିଁ ସେଥିପାଇଁ ଏ ବର୍ଷ।
ସାତ ସମୁଦ୍ର ପାଣି।
କାହିଁ ଏଇ ତ ଏଇ ତିନି ଜଣ ସନ୍ଧ୍ୟା ବାନ୍ଧିଲେ।
ସିଏ ହେଇଯିବ ସିଏ।
ଚୁନମୁନ କୁନକୁନ।
ମିଠା ନାହିଁ ମାନେ ସେ 10 ଟଙ୍କା ବି ନାହିଁ। ଆରେ ମିଠା ବି ନାହିଁ ବା।
ମୁଁ ମନା କରିଥିଲି, ମୋର 10 ଟଙ୍କା ଦରକାର ନାହିଁ।
ଶାଢ଼ୀ ନେଇ ଆସିବୁ, ଭଲ ଶାଢ଼ୀ। ତୋ ହାତରେ ରାକ୍ଷୀ ବାନ୍ଧିଲେ ତ
10 ଟଙ୍କା ତ ମିଠା ନାହିଁ, ଉଠି ଯାଅ।
ଆରେ ଆଉ ଗୋଟେ ମିଠା ଦଉନା।
ଆଉ ନାହିଁ ମିଠା, ଆଉ ମିଠା।
ପଇସା ଦବନି।
ସବୁଆଡ଼େ ବୁଲିବାକୁ।
ସେଇଠି ଅଛି ବା, ଏଇ ରାକ୍ଷୀ ଅଛି।
ତୁ ତ ହଉଛୁ।
ମୋର ବାନ୍ଧିଦେବା।
କେକ୍। ଆରେ ହୁଳୁହୁଳି ପକଉନୁ। ଏ ମାଉ।
ଏଇଠି ଅଛି।
ଏ ହୁଳୁହୁଳି। ହୁଳୁହୁଳି ବା।
ସେ ବାନ୍ଧିছে।
ହୁଁ।
10 ଟଙ୍କା ନା ଆଉ କଣ? ସେ ବି ନଉନାହାନ୍ତି।
ମାମୁ। ମାମୁ ନେ।
କଣ ସେ?
ହୁଳୁହୁଳି।
ରାକ୍ଷୀ ପୂର୍ଣ୍ଣିମା 10 ଟଙ୍କା। ନେ ନୁତୁ, ନେ ନୁତୁ, ନେ ନୁତୁ ନେ।
କିଏ ଗୋଟେ 20 ଟଙ୍କା ପାଇବ।
ହଁ, ସେ ବଡ ପାଇବେ। ଆରେ ନିଅ, ଆରେ ନେଇଗଲା।
ଗଲା, ନେଇଯାଇଛି, ନେଇଯାଇଛି।
ନେଇଗଲା ହେଲା ରାକ୍ଷୀ ପାଉଣାଟା। ଏଇଟା ତୁ ସେଇଟା ନେ, ସେଇଟା ନେ, ସବୁ ନେ।
ସିଏ ଏକ୍ସଚେଞ୍ଜ କରିଦେଲା।
ନା, ମୋର ଦରକାର ନାହିଁ, ତୁ ନେଇଯା।
ଦିଅ, ଏଇଠି ମତେ ଦେଲ।
ରାକ୍ଷୀ ପୂର୍ଣ୍ଣମୀ ସବୁ ପୂଜା ପୂଜି ଭିତରେ ଆଦିକୁ ଲାଗିଲା କି ନାନୀ ସବୁ କ'ଣ ପୂଜା କରୁଛି।
ଏଇଟା କଣ
ନାନୀର ଜନ୍ମଦିନ, ସେଥିପାଇଁ ଗୋଟେ କେକ୍ ଆଣିକି ଆସିଛି ଭାରି।
କାଟିଆ ଥାଳି ଆଣୁନୁ, ଥାଳି ଆଣେ।
ଆଜି କଣ କି କେକ୍ କାଟି?
ଆସ୍ତେ ଆସ୍ତେ ସବୁ ଗୁଣ୍ଡ ହେଇଯିବ, ନହେଲେ ଗୋଟେ ଗୋଟେ କାଟି ହେଇଛି, ଆଉ ବଢିଆ କାଟିଛି, ଥାଉ ସେତିକି ଥାଉ।
କାକା ଗୋଟେ କହିଦେ, କାକା।
ଷ୍ଟାଇଲ କରିଦେଲା।
ଦେ, କାକା ଗୋଟେ କହିଦେ।
କଣ କିରେ କେକ୍ କାଟୁଛୁ କାହିଁକି?
ଥାଳି ହେଲା, ହାପି ବର୍ଥଡେ।
ଆଣିଛ? ଆଉ ଦେବି ହେଲା, ମୁଁ ତାକୁ ପକା ନା, ମୁଁ ତାକୁ କହିଲି।
ଗେଲୁ, କଣ ଦଉଛୁ କାହାକୁ?
ଏ ପଡ଼ିବ, ପଡ଼ିବ।
କିଏ ତ କିଏ ପିନ୍ଧିବ? ଆଉ ଦଉନୁ ମତେ।
ମାମି ବାବୁ ଡାକୁନୁ।
ମାମା।
ଆଗ ବାନ୍ଧ, ବାନ୍ଧ। ଦିଅ, ପକେଇ ଦବୁ, ଧରେ ଧରେ। ଏ ଫୋପାଡ଼ି ଦେଲା, ଦେଖିଲ?
ତୁ ଗାଧେଇନୁ? ଗାଧେଇବୁ ଜଲ୍ଦି।
ଉଠୁଛି।
ବିଟୁନା ଏବେ ଗାଧେଇବା ଭିତରେ ଆମେ ଇନା ଆଉ ମୁଁ ଆମେ ଦୁଇ ଜଣ ଖାଉଛୁ ଏବେ।
ହୁଁ, ଏ କାଲା ଜାମୁନ ଗୋଟେ ଆଣିଥାନ୍ତ, ଜାଣିପାରୁନି।
ଏବେ ସମସ୍ତଙ୍କ ହାତରେ ଘରେ ରାକ୍ଷୀ ବାନ୍ଧି ସାରିକି ଏବେ ଯାଉଛୁ ଆମେ ବଡ଼ ଭାଇନାଙ୍କ ପାଖକୁ, ମାନେ ଆମ ଘରର ଯିଏ ତିନି ଚାରିଟା ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ଜାଗାଟା ଲାଗେ। ସେ ଭୁବନେଶ୍ୱରରେ ରହୁଛନ୍ତି। ଚାଲ।
ଗୋଡ଼ିଆଣ ଫୁଲ କାନରେ କାନରେ।
ପୁରା ଗଣପତି ବାପା ଆସିବେ।
ମିଠା ସରିଲା, ଆଉ ଖାଇବି।
ହୁଁ।
ନେଲାନି ମିଠାଟେ।
ରାକ୍ଷୀର ଗୋଟେ ମାପ ଆସିଲାଣି କେବେଠୁ, ଏକ୍ସେଲ, ଡବଲ ଏକ୍ସେଲ।
ଆଜି ମୋଟା ମୋଟା, ପୁରା ମୋଟା ମୋଟା ଅଛି ତୁ ଯାର ରହ, ବୁଲଉନି ଟିକେ।
ମିଠା ଖା।
ବାନ୍ଧି ତ ଦିଏ ଟିକେ ଆଉ।
ଝିଅଟା।
ସେ
ଲଗେଇଛି।
Hi everyone, welcome back. ଏବେ ଲଞ୍ଚ କରିସାରିକି ଆମେ ଟିକେ ଶୋଇପଡ଼ିଥିଲୁ। ଏବେ 5:30 ହେଲାଣି। ବର୍ଷା ବି ବହୁତ ଜୋରସେ ହେଉଛି। ଟିକେ ଅପେକ୍ଷା କରିଯାଉଛି, ବର୍ଷା ଛାଡ଼ିଲେ ପୁଣି ଯିବୁ। ଏବେ ଘର ପାଇଁ ଟିକେ ଦୋସା ନେଇଯାଉଛି, ମାନେ ବାବା ବୋଉଙ୍କ ପାଇଁ। କୋନ କିଲେ, କୋନ କିଲେ? ଏଇ।
ଏବେ ଆମେ ମାଉସୀଙ୍କ ଘରେ ବସିଛୁ। ତ ଏଠି ଆମ ଟମି ଅଛି ଆଣ୍ଡ କୁଇନ୍, ମାନେ ଆମ ଏଠି ଅଛି। ଦୁଇ ଜଣଙ୍କ ସାଙ୍ଗରେ ଟିକେ ଫଟୋ ଉଠାଉଛି। ଯଦି ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।